ଚାଷୀକଁର ସୁବିଧା ଆରୁ ତାହାକୁ ଯେନ୍ତା ଲାଭ୍ ମିଲିପାରବା ସେଥିର୍ଲାଗି ବୋଲିକିନା କେତନି ଯୋଜନା ମାନେ କରାଯାଇଛେ। ଉଦ୍ୟାନ୍ ବିଭାଗ ହେଲା, ଜଳ ବିଭାଜିକା ଉନ୍ନୟନ ବିଭାଗ କି ମୃତ୍ତିକା ସଂରକ୍ଷଣ ବିଭାଗ, ଇସବୁ କୃଷି ବିଭାଗ ମାନେ ଯେନ୍ ରହିଛେ ସେ ସବୁ ଆଡୁ ଭିଲ୍ ଚାଷୀମାନଙ୍କୁ ବହୁଟେ ସୁବିଧା ଯୋଗେଇ ଦିଆଯାଉଛେ, ଯେନ୍ ଆଡୁ କି ଚାଷୀମାନେ ଭଲ୍ ଉତ୍ପାଦନ କରିପାରୁଛନ୍ ଆଉ ସେମାନେ ଦୁଇ ପଇସା ଭଲ୍ ରୋଜଗାର କରିପାରୁଛନ୍। ହେନ୍ତା ଜଣେ ଚାଷୀଙ୍କୁ ଆଜି ଭେଟମା ଯିଏକି ଇ ଯେନ୍ ଯୋଜନା ରହିଛେ ତାର ଲାଭ ଉଠେଇ ପାରିଛନ୍। ଫାର୍ମ ପଣ୍ଡ ଯୋଜନା ବା ଯାହାକି କୁହାଯାଉଛି କ୍ଷେତ ବନ୍ଧ ଯୋଜନା, ସେ ଯୋଜନା ଆଡୁ ତାହାକୁ ଗୋଟେ ବନ୍ଧ କୁଡ଼ି ଦିଆଯାଇଛି ଯେନ୍ଠାନେ ସେ ଚାଷ କରିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକିଲ ପାୱାର ପହରା। କ୍ଷେତେ କୁଡ଼ା ଯାଇଛେ ବନ୍ଧ, ବନ୍ଧର ଚାରି ଚକା ଲାଗିଛେ କେତନି ଗଛ, କଦେଲ, ଅମୃତଭଣ୍ଡା, ମୁନଗା ଲେଖେନ୍ ଗଛ ମାନେ ଲାଗିଛେ। ଇତାର ସାଙ୍ଗେ ଲାଗିଛେ ପନିପରିବା। ବନ୍ଧର ଉପଯୋଗ ନେ ଇସବୁ ଯେନ୍ ପନିପରିବା ଆଉ ଯେନ୍ ଗଛ ଲତା ଲାଗିଛେ ଇସବୁକେ ପାଏନ୍ ମଡ଼ା ଯାଇ ପାରୁଛେ। ଦୁସରା ଆଡ଼େ ଇ ବନ୍ଧରୁ ଧାନ ଚାଷ ଯେନ୍ କରିଛନ୍ ସେଥିକେ ବି ପାଏନ୍ ମଡ଼ା ଯାଇ ପାରୁଛେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଯମୁନାପୁର ଗାଁର ଭିକାରୀ ମହାନନ୍ଦଙ୍କର କ୍ଷେତେ ରହିଛେ ଇ ବନ୍ଧଟା। ଫାର୍ମ ପଣ୍ଡ ଯୋଜନା ଆଡୁ ତାହାକୁ ଇ ବନ୍ଧଟା ଯୋଗେଇ ଦିଆଯାଇଛେ। 2020-21 ନେ ଭିକାରୀଙ୍କର କ୍ଷେତେ ଗୁଟେ ବନ୍ଧ କୁଡ଼େଇ ଦିଆଯାଇଥିଲା। ଜିଲ୍ଲା ଜଳ ବିଭାଜିକା ଉନ୍ନୟନ ଆର୍ ମୃତ୍ତିକା ସଂରକ୍ଷଣ ବିଭାଗ ଆଡୁ 75,000 ଟଙ୍କା ଖର୍ଚ୍ଚ ନେଇ ଇ ବନ୍ଧ କୁଡ଼ା ଯାଇଥିବାର ବେଲକେ ମନରେଗା ଯୋଜନା ଆଡୁ ଇ ବନ୍ଧ କୁଡ଼ିକରି କେତନି ଶ୍ରମିକକୁ କାମ ମିଲିଥିଲା।
ଆଜ୍ଞା ସାର୍, ଆଗ ଆମର ଜମି ଅଛି ତ ପାଣି ଅସୁବିଧା ବହୁତ କିଛି ହେଉଥିଲା। ଚାଷ କରୁଥିଲୁ, ଚାଷ ମରିଯାଉଥିଲା। ଆଉ ଫାର୍ମ ପଣ୍ଡରୁ ଆସିକରି ଆମକେ ଚହଲା ବାବଦରେ ଆସିକରି ଆଜ୍ଞା ବୁଝାସୁଝା କଲେ ଆଉ ମୋତେ ଚହଲାଟେ ଦେଲେ। ଚହଲା ଦେଲା ପରେ ମୁଁ ଚହଲା କୁଡ଼ାଲି ଆଉ ସେ ଚହଲାର ଚାରିପଟ ଆଗରେ ମୁଁ ଏଠି ଚାଷ କରିପାରୁଛେ ବା ଯେନ୍ ମୁହୂର୍ତ୍ତରେ କେନ୍ ଟମାଟୋ କି ଶାଗ ଟିକେ ବନେଇକରି ଖାଇପାରୁଛୁଁ। ଚହଲାରେ ମାଛ ଫିନ୍ ଚାଷ ଟିକେ କରିଛୁଁ ଆଜ୍ଞା, 100ରୁ ଅଧା କେଜି ହେଇଛ ପଟେ ପଟେ। ଏବେ ସେ ଜିନିଷ ଆଜ୍ଞା ପାଣି ସୁବିଧା ହେବାରୁ ଚାଷଟି କରିକରି ଆମେ ପରିବାର ଆମେ ଖାଇପାରୁଛୁ।
ଭିକାରୀ ବନ୍ଧେ ମାଛ ଛାଡ଼ିକିରି ମାଛ ଚାଷ କରିଛନ୍, ଯେନ୍ଟା କି ଇହାଦେ ବିକ୍ରି ଉପଯୋଗୀ ହେଇ ଆସିଲାନ। ଇ ମାଛ ଚାଷ କରିକିନା ସେ 25,000 ତକ କମେଇ ପାରବେ। ସାଡ଼େ ଇ ବନ୍ଧ ଲାଗି ଧାନ ଖେତ ନେ ସହଜ ନେ ପାଏନ୍ ମଡ଼େଇ ପାରିଛନ୍ ଭିକାରୀ। ବନ୍ତରାନେ ଉଦ୍ୟାନ ବିଭାଗ ସହାୟତା ନେ କଦେଲ ଗଛ, ଅମୃତଭଣ୍ଡା ଗଛ, ମୁନଗା ଗଛ ଲଗେଇଥିଲେ, ଯେନ୍ଟା କି ଫଲ ଫଲି ସାରିଲାନ। ଇଆଡୁ ନିଜେ ଭିଲ୍ ଖାଇ ପାରୁଛନ୍ କୁଟୁମ୍ବ ବସିଆ ଆର୍ ବିକ୍ରି ବଟା ଭିଲ୍ କରିପାରୁଛନ୍। ଇତାର ସାଙ୍ଗେ ପନିପରିବା ଗଛ ଚାଷ କରିଥିବାର ବିଲ୍ ଭିକାରୀ କହିଛନ୍। ଖାଲି ଭିକାରୀ ନୁହେଁ, ଇ ଫାର୍ମ ପଣ୍ଡ ଯୋଜନା ଆଡୁ କଳାହାଣ୍ଡି ଜିଲ୍ଲାର ଭିନ୍ ଭିନ୍ ବ୍ଲକର ଦୁସରା ଚାଷୀ ଭିଲ୍ ଲାଭ ପାଇପାରିଛନ୍।
ଆଗେ ଟିକେ ଅସୁବିଧା ହଉଥିଲା ଆଜ୍ଞା, ପାନି ଟିକେ ପାଖେ ନେଇ ଥାଇ ଯେ। ଏଛେନ୍ ଆଜ୍ଞା ମାନଙ୍କର୍ ତରଫରୁ ପୋଖରୀ ଗୋଟେ ଦେଲା ଠାନୁ ଏଛେନ୍ ପାଣି ଲଗେଇ କରି ଧାନ ଚାଷ ବି କରି କରି ଖାଇ ପାରୁଛୁଁ। ଆର୍ ଏଛେନ୍ ଭଲସେ ଚଲୁଛୁଁ। ମାଛ ବି ଛାଡ଼ିଛୁଁ ଆଜ୍ଞା, ଆରୁ ବିକି ଭାଞ୍ଜି କରି ବି ଖାଇ ପାରୁଛୁଁ ଆର୍ ନିଜେ ବି ଖାଇ ପାରୁଛୁଁ ଆମେ।
ଦେଖନ୍ତୁ, ସେ ଭିକାରୀ ମହାନନ୍ଦ ହେଉଛି କର୍ଲାମୁଣ୍ଡା ବ୍ଲକର ବୋରପଦର ଗାଁ ମାନେ ପଞ୍ଚାୟତର ଗୋଟେ ଚାଷୀ। ସେ ଗୋଟେ ଆଦିବାସୀ ହରିଜନ ଶ୍ରେଣୀୟ ଚାଷୀ, ଗରିବ ଚାଷୀ। ତାର 2.5 ଏକର ଜମି ଥିଲା। ସେ ଗୋଟେ ଫାର୍ମ ପଣ୍ଡ ପାଇଁ ଆପ୍ଲାଏ କଲା। ଫାର୍ମ ପଣ୍ଡ ତାର ଖରା ଦିନରେ ଆମେ ଖୋଳି ଦିଆଗଲା। ଖରା ଦିନରେ ଏକା ତାର ପାଣି ବାହାରି ପଡ଼ିଲା। 5 ଫୁଟରେ ଯେତେବେଳେ ପାଣି ବାହାରିଲା, ସେଥିରୁ ଏକା ସେ ଉତ୍ସାହିତ ହେଇକରି ସେ କିଛି ମାଛ ଚାଷ କରି ପକେଇଲା। ତାପରେ ପୁଣି ଖରା ଶୁଖିଲା ପରେ ପୁଣି ଆହୁରି 5 ଫୁଟ ଖୋଳାଗଲା। ବର୍ତ୍ତମାନ ସେ ଫାର୍ମ ପଣ୍ଡରେ 10 ଫୁଟ ପାଣି ଅଛି। ସେଇଥିରେ ସେ ଯେଉଁ ମରୁଡ଼ି ଟାଇମରେ ବର୍ତ୍ତମାନ ପାଣି ଲଗେଇକରି ଧାନ ଚାଷକୁ ବଞ୍ଚେଇ ପାରିଲା। ଫାର୍ମ ପଣ୍ଡ ଯୋଜନା ଗୋଟେ ଅତି ସକ୍ସେସଫୁଲ ପ୍ରୋଜେକ୍ଟ ବୋଲି ଆମେ କଳାହାଣ୍ଡି ଜିଲ୍ଲାରେ ଏଇଟା ପ୍ରତିପାଦନ ହେଇସାରିଛି। ଶହ ଶହ ଏକର ଚାଷ ଆପଣଙ୍କର ମରୁଡ଼ିଗ୍ରସ୍ତ ରୁ ବଞ୍ଚିତ ହେଇପାରିଛି ଆଉ ଚାଷୀ ଆଜି ଖୁସି ଅଛି।
ନିଜର କ୍ଷେତେ ଗୋଟେ ବନ୍ଧ ପାଇକିନା ଭିକାରୀ ଏତ୍କିଟେ ଚାଷ କରିପାରିଛନ୍, ଯେନ୍ ଆଡୁ କି ସେ ନିଜେ ଦୁଇ ପଇସା ଭଲ୍ ରୋଜଗାର କରିପାରୁଛନ୍। ଇତାର ସାଙ୍ଗେ ତାଙ୍କର ଯେନ୍ କୁଟୁମ୍ବ ରହିଛେ ସେମାନେ ବି ଏଠାନୁ ପନିପରିବା ହେଲା, ମାଛ ହେଲା, ଏସବୁ ନେଇକିନା ଖାଇ ଭିଲ୍ ପାରୁଛନ୍। ଦିନେ ଖାଲି ପାରମ୍ପରିକ ଚାଷ ନେ ରହିଯାଇଥିଲେ, ସେଟା ଭିଲ୍ ଠିକ୍ ଭାବେ ହେଲେ ତ ଠିକ୍ ଅଛେ, ନିହିଲେ ଏଥିରୁ ଇମାନେ ବହୁତ ନୁକସାନ ବି ସହୁଥିଲେ। ହେଲେ ଆଜ ଯେତ୍କି ବେଲକେ ଇ ଯେନ୍ ଫାର୍ମ ପଣ୍ଡ ଯେନ୍ ଯୋଜନା ରହିଛେ, ଇଆଡୁ ଲାଭ ପାଇପାରିଲେ ସେମାନେ ଆଗକେ ବଢି ପାରିଛନ୍। ଇ ଯୋଜନା ଠିକ ଲାଭ ନେଇକରି ନିଜେ ରୋଜଗାରକ୍ଷମ ହେବାର ସାଙ୍ଗେ ନିଜର କୁଟୁମ୍ବ ବି ଠିକ ହିସାବେ ଚଲେଇ ପାରୁଛନ୍। ଆଇବାର ଦିନେ ଦୁସରା ଚାଷୀମାନେ ବି ଇ ଯୋଜନା ଆଡୁ କେତନି ଲାଭ ପାଇପାରିବେ। ଭିକାରୀ ମହାନନ୍ଦ ଇଥାର ଗୋଟେ ଉଦାହରଣ ସାଜିଛନ୍। ତ ପହରାର ଆଜିର ଭିଡ଼ିଓ ନେତକି ଥିଲା। ଆଜିର ଭିଡ଼ିଓ ବାବଦନେ ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟରେ ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉ ନମର ଟୁକେଲ ପାୱାର ପହରା। ଜୁହାର।